ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ବିଷୟରେ କିଛି କଥା ଜାଣିବା। ଯେହେତୁ ଆମେ ଓଡ଼ିଶାରେ ବାସ କରୁଛେ, ତା ବିଷୟରେ କିଛି ଆଜି ଆମେ ଜାଣିବା। ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ବହୁତ କଷ୍ଟରେ ଆମେ ବନେଇଛୁ ବା ତିଆରି କରିଛୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଓଡ଼ିଶା ପ୍ରଥମେ କେବେ ଗଠନ ହୋଇଥିଲା ନା, ତେବେ ଓଡ଼ିଶା 1 ଏପ୍ରିଲ 1936 ମସିହାରେ, 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଗଠନ ହୋଇଥିଲା। ଏହି 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରିଥାଉ। ଆପଣ ତ ଜାଣିଥିବେ, 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ରୂପରେ ପାଳନ କରୁ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଏହାର 30ଟି ଜିଲ୍ଲା ରହିଛି ଏବଂ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କେବେଠୁ ହେଇଛି? 1948 ମସିହାରୁ। 1948 ମସିହାରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହୋଇଛି। ଏହା ପୂର୍ବରୁ ବା 1948 ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା ନା କଟକ ଥିଲା। ତେବେ 1948 ମସିହା ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। 1948ରୁ ତାହା ଚେଞ୍ଜ ହୋଇ ଭୁବନେଶ୍ୱର ହୋଇଯାଇଛି। ଏବଂ ଏହା ବ୍ୟତୀତ ଆମେଣ୍ଡମେଣ୍ଟ ଆକ୍ଟ 113 ଅନୁଯାୟୀ ବା କନଷ୍ଟିଟ୍ୟୁସନ ହିସାବରେ, ଆମେଣ୍ଡମେଣ୍ଟ କନଷ୍ଟିଟ୍ୟୁସନ ହିସାବରେ ଓଡ଼ିଶା ଓଡ଼ିଶାରୁ ଓଡ଼ିଶା ହୋଇଛି ଏବଂ ଓରିଆରୁ ଏହା ଚେଞ୍ଜ ହୋଇ ଓଡ଼ିଆ ହୋଇଛି। କେଉଁ ମସିହାରେ ନା 2011 ମସିହାରେ। ତେବେ 2011 ମସିହାରେ ଓଡ଼ିଶାରୁ ଓଡ଼ିଶା ହୋଇଛି ଏବଂ ଓରିଆରୁ ଓଡ଼ିଆ ଏହା ଚେଞ୍ଜ ହୋଇଛି। ଓଡ଼ିଶାର ଗଭର୍ଣ୍ଣର ଏବେ କିଏ ଅଛନ୍ତି ନା ଗଣେଶୀ ଲାଲ। ଏବଂ ଏହାର ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭାର ମେମ୍ବର୍ସ ସଂଖ୍ୟା କେତେ? 147 ଏହାର ସିଟ୍ ବିଧାନସଭାର ଏବଂ ଲୋକସଭାର ସିଟ୍ ସଂଖ୍ୟା ହେଉଛି 21 ଏବଂ ରାଜ୍ୟସଭାର ହେଉଛି 10। ଇଏ ତ ଥିଲା ବିଧାନସଭା, ଲୋକସଭା ଓ ରାଜ୍ୟସଭାର ସିଟ୍ ସଂଖ୍ୟା ଗୁଡ଼ିକ। ତ ଓଡ଼ିଶାକୁ ଘେରି ରହିଥିବା ରାଜ୍ୟ ଗୁଡ଼ିକ ବା ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ଜାଣିବା ଆସନ୍ତୁ। ପ୍ରଥମେ ହେଉଛି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଏହି ଚାରୋଟି ହେଉଛି ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଉତ୍ତର ପୂର୍ବକୁ ୱେଷ୍ଟ ବେଙ୍ଗଲ ରହିଛି ଏବଂ ଉତ୍ତରକୁ ଝାଡ଼ଖଣ୍ଡ ରହିଛି ଏବଂ ପଶ୍ଚିମକୁ ହେଉଛି ଛତିଶଗଡ଼ ଏବଂ ଦକ୍ଷିଣକୁ କିଏ ରହିଛି ନା ଆନ୍ଧ୍ରପ୍ରଦେଶ ଘେରି ରହିଛି ଓଡ଼ିଶାକୁ। ତେବେ ଓଡ଼ିଶାର ଚାରୋଟି ପଡ଼ୋଶୀ ରାଜ୍ୟ ଆପଣ ତ ଜାଣିଲେ। ଚାଲନ୍ତୁ, ଏବେ ଆମେ ଓଡ଼ିଶାର ଷ୍ଟେଟ୍ ସିମ୍ବଲ୍ସ ଗୁଡ଼ିକ ଜାଣିବା। ତେବେ ଓଡ଼ିଶାର ଷ୍ଟେଟ୍ ଏନିମଲ୍ କିଏ ନା ସମ୍ବର। ସମ୍ବର ହେଉଛି ଓଡ଼ିଶାର ଷ୍ଟେଟ୍ ଏନିମଲ୍। ଏବଂ ଷ୍ଟେଟ୍ ବାର୍ଡ, ଷ୍ଟେଟ୍ ବାର୍ଡ କ'ଣ ନା ଇଣ୍ଡିଆନ୍ ରୋଲାର। ଇଣ୍ଡିଆନ୍ ରୋଲାର ହେଉଛି ଓଡ଼ିଶାର ଷ୍ଟେଟ୍ ବାର୍ଡ। ଷ୍ଟେଟ୍ ଫ୍ଲାୱାର କ'ଣ ନା ଅଶୋକ। ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକ ଏବଂ ଷ୍ଟେଟ୍ ଟ୍ରି ହେଉଛି Indian fig tree. State tree ତେବେ କ'ଣ ନା ଇଣ୍ଡିଆନ୍ ଫିଗ୍ ଟ୍ରି। ଓଡ଼ିଶାର ଛଅଟି ନାଁ ରହିଛି। ସେ ନାଁ ଗୁଡ଼ିକ କ'ଣ କ'ଣ ନା ଉଡ୍ର, ଉତ୍କଳ, କଳିଙ୍ଗ, ତସଳି, କୋଶଳ ଓ କଙ୍ଗଦ। ଏହି ଛଅଟି ନାଁ ଓଡ଼ିଶାରେ ରହିଛି। ତେବେ ସେଗୁଡ଼ିକ ମନେ ରଖି ନିଅନ୍ତୁ: ଉଡ୍ର, ଉତ୍କଳ, କଳିଙ୍ଗ, ତସଳି, କୋଶଳ ଓ କଙ୍ଗଦ। ଏହି ଛଅଟି ଓଡ଼ିଶାର ନାଁ ରହିଛି। ଓଡ଼ିଶାରେ ଦେଖିବାକୁ ଗଲେ ବହୁତ ନଦୀ ରହିଛି। ତ ସେଥିମଧ୍ୟରୁ ମୁଖ୍ୟ ତିନୋଟି ନଦୀ କ'ଣ କ'ଣ ନା ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ। ଏହି ତିନୋଟି ନଦୀ ମୁଖ୍ୟ। ଏବଂ ଏଠାରେ ମନେ ରଖିବେ ଯେ ଓଡ଼ିଶାର ମହାନଦୀ ଉପରେ ବିଶ୍ୱର ବା ପୃଥିବୀର ସବୁଠାରୁ ଲମ୍ବା ନଦୀବନ୍ଧ ହୀରାକୁଦ ନଦୀବନ୍ଧ ଅବସ୍ଥିତ। ଏହା ଓଡ଼ିଶାରେ ଅବସ୍ଥିତ। ଏହା ବ୍ୟତୀତ ଚିଲିକା ନାଁ ଶୁଣିଥିବେ ଆପଣ। ଚିଲିକା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ସବୁଠାରୁ ବଡ଼ ହ୍ରଦ ହେଉଛି ଚିଲିକା। ଏବଂ ଓଡ଼ିଶାରେ ଥିବା ନନ୍ଦନକାନନ ନ୍ୟାସନାଲ ପାର୍କ ସାରା ପୃଥିବୀ ପ୍ରସିଦ୍ଧ। କ'ଣ ପାଇଁ ନା ବାଘ ପାଇଁ। ବାଘ ପାଇଁ ପୁରା ପୃଥିବୀକୁ ପ୍ରସିଦ୍ଧ ଓଡ଼ିଶାର ନନ୍ଦନକାନନ ନ୍ୟାସନାଲ ପାର୍କ, ଯାହାକି ଭୁବନେଶ୍ୱରରେ ରହିଛି। ଏବଂ ଓଡ଼ିଶାର ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଜିଲ୍ଲା। ତେବେ ସବୁଠାରୁ ବଡ଼ ଜିଲ୍ଲା ଆୟତନ ଅନୁସାରେ ହେଉଛି ମୟୂରଭଞ୍ଜ ଏବଂ ଜନସଂଖ୍ୟା ହିସାବରେ ଦେଖିବାକୁ ଗଲେ ଓଡ଼ିଶାର ସବୁଠାରୁ ବଡ଼ ହେଉଛି ଗଞ୍ଜାମ। ତେବେ ଗଞ୍ଜାମ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼। ଓଡ଼ିଶାର ଦେଓମାଳି ହେଉଛି, ଯେଉଁଟାକି କୋରାପୁଟରେ ଅବସ୍ଥିତ, ତାହା ହେଉଛି ସବୁଠାରୁ ଉଚ୍ଚ ପର୍ବତ। କ'ଣ ନା ଦେଓମାଳି। ଏହାର ଉଚ୍ଚତା ପାଖାପାଖି 1672 ମିଟର। ଦେଖିବାକୁ ଗଲେ ଓଡ଼ିଶାରେ ଅନେକ ଡ୍ୟାମ୍ ରହିଛି। ତ ସେଥିମଧ୍ୟରୁ ଆପଣଙ୍କୁ ମୁଁ କହିସାରିଛି ଯେ ହୀରାକୁଦ ଡ୍ୟାମ୍ ହେଉଛି ଏସିଆର ସବୁଠାରୁ ଲମ୍ବା ନଦୀବନ୍ଧ ଏବଂ ଏହା ମହାନଦୀ ଉପରେ ଅବସ୍ଥିତ। ଏବଂ ପାରାଦୀପ ବନ୍ଦର ହେଉଛି ଓଡ଼ିଶାର ମୁଖ୍ୟ ବନ୍ଦର। କେଉଁ ବନ୍ଦର ନା ପାରାଦୀପ। ଓଡ଼ିଶାର ମୁଖ୍ୟ ବନ୍ଦର ହେଉଛି ପାରାଦୀପ। ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର, ଯାହାକି ପୃଥିବୀ ପ୍ରସିଦ୍ଧ ଏବଂ ଏଠାକାର ରଥଯାତ୍ରା ଦେଖିବା ପାଇଁ ପୃଥିବୀରୁ ବିଭିନ୍ନ ଦେଶରୁ ଲୋକମାନେ ଏଠାକୁ ଆସିଥାନ୍ତି। ଏହାଛଡ଼ା ଜଗନ୍ନାଥ ମନ୍ଦିରରେ ଯେଉଁ ରୋଷେଇ ଘର ରହିଛି, ତାହାକୁ ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର ବୋଲି କୁହାଯାଏ। ଆଜ୍ଞା ହଁ, ଜଗନ୍ନାଥ ମନ୍ଦିରରେ ଯେଉଁ ରୋଷେଇ ଘର ରହିଛି, ତାହାକୁ ପୃଥିବୀର ସବୁଠାରୁ ବଡ଼ ରୋଷେଇ ଘର ବୋଲି କୁହାଯାଏ। ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଯାହାକି ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହା କାହିଁକି ପ୍ରସିଦ୍ଧ ନା ଏଠାକୁ ଦାର୍ଶନିକ ବା ଟୁରିଷ୍ଟ ମାନେ ବହୁତ ଦେଖିବାକୁ ଆସିଥାନ୍ତି ଏହି ମନ୍ଦିରକୁ। ଏହା ଭୁବନେଶ୍ୱରରେ ଅବସ୍ଥିତ, ସେ ହେଉଛି ଲିଙ୍ଗରାଜ ମନ୍ଦିର। ଏହା ବ୍ୟତୀତ ଲିନିଂ ଟେମ୍ପୁଲ, ଯାହାକି ସମ୍ବଲପୁରରେ ରହିଛି। ଓଡ଼ିଶାର ଚାନ୍ଦିପୁର ଠାରେ ଗୋଟିଏ କ୍ଷେପଣାସ୍ତ୍ର ଘାଟି ରହିଛି। ସେଠାରେ ଅନେକ ପ୍ରକାର କ୍ଷେପଣାସ୍ତ୍ର ଟେଷ୍ଟ କରାଯାଇଥାଏ। ଏବଂ ଓଡ଼ିଶାର ହେମାଟାଇଟ୍ ଓର୍ ଭାରତରେ ଥିବା 25 ଶତକଡ଼ାକୁ ଓଡ଼ିଶା କେବଳ ଯୋଗାଇଥାଏ। ହେମାଟାଇଟ୍ ଓର୍ ଓଡ଼ିଶାରୁ 25 ଶତକଡ଼ା ଭାରତକୁ ଦେଇଥାଏ। ଏହା ଛଡ଼ା ଅଲିଭ ରିଡଲେ ଏକ ପ୍ରକାର ସାମୁଦ୍ରିକ କଇଁଚ ବା ସି ଟର୍ଟଲ୍ସ, ଯାହାକି କେବଳ ପ୍ରାୟତଃ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ଏହା ଗହୀରମଥାଠାରେ ଦେଖିବାକୁ ମିଳିଥାଏ। ଗହୀରମଥାକୁ ଅଲିଭ ରିଡଲେ ସି ଟର୍ଟଲ୍ସ ମାନେ ଅଣ୍ଡା ଦେବାକୁ ଆସିଥାନ୍ତି। ଓଡ଼ିଶାରେ ଉଦୟଗିରି ଓ ଖଣ୍ଡଗିରି ରହିଛି, ଯାହାକି ଭୁବନେଶ୍ୱରରେ। ଏହା ଟୁରିଷ୍ଟ ମାନେ ବହୁତ ଦେଖିବାକୁ ଯାଇଥାନ୍ତି। ଏବଂ ଏହା ବ୍ୟତୀତ ଶାନ୍ତି ସ୍ତୂପ, ଯାହାକି ଧଉଳିଗିରି ଠାରେ ରହିଛି। କେଉଁଠାରେ ରହିଛି ନା ଧଉଳିଗିରି। ଶାନ୍ତି ସ୍ତୂପ ଧଉଳିଗିରି ଠାରେ ରହିଛି। ଓଡ଼ିଶାରେ ଅନେକ ପ୍ରକାର ନୃତ୍ୟ ଦେଖିବାକୁ ମିଳେ। ତ ସେଥିମଧ୍ୟରୁ ଓଡ଼ିଶୀ ଓ ଛଉ, ଏହି ଦୁଇଟି ନୃତ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧ ଏବଂ ଏହା ଅନ୍ୟ ଦେଶରେ ମଧ୍ୟ ପ୍ରସିଦ୍ଧ। କେଉଁ କେଉଁ ନୃତ୍ୟ ଦୁଇଟି ପାଇଁ ନା ଓଡ଼ିଶୀ ଓ ଛଉ, ଏହି ଦୁଇଟି ନୃତ୍ୟ ପାଇଁ ପ୍ରସିଦ୍ଧ। ଅନ୍ୟ ଦେଶ ଗୁଡ଼ିକରେ ଜାଣିଛନ୍ତି ଆମ ଓଡ଼ିଶାକୁ ଏହି ନୃତ୍ୟ ପାଇଁ। ଓଡ଼ିଶାରେ ନ୍ୟାସନାଲ ପାର୍କ ମଧ୍ୟରେ ଭିତରକନିକା ନ୍ୟାସନାଲ ପାର୍କ ଓ ଶିମିଳିପାଳ ନ୍ୟାସନାଲ ପାର୍କ ପ୍ରସିଦ୍ଧ ବା ଜଣାଶୁଣା। କେଉଁ ଦୁଇଟି ନା ଭିତରକନିକା ନ୍ୟାସନାଲ ପାର୍କ ଓ ଶିମିଳିପାଳ। ଆଉ ଗୋଟିଏ କଥା, ଓଡ଼ିଶାରେ ରସଗୋଲା ଫେମସ୍। ଓଡ଼ିଶାର କ'ଣ ଫେମସ୍ ନା ରସଗୋଲା। ଓଡ଼ିଶାର ରସଗୋଲା ହେଉଛି ଫେମସ୍। ଏହା ବ୍ୟତୀତ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ, ଯେ କି ପୃଥିବୀ ପ୍ରସିଦ୍ଧ ବାଲୁକା ଶିଳ୍ପୀ। ଆଜ୍ଞା ହଁ, ସେ ପୃଥିବୀ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସେ ଓଡ଼ିଶାର। ଏହା ବ୍ୟତୀତ ଭିଭି ଗିରି, ଯେ କି ଭାରତର ଚତୁର୍ଥ ରାଷ୍ଟ୍ରପତି ରହିଥିଲେ, ସେ ମଧ୍ୟ ଓଡ଼ିଶାର। ଏବଂ ଏହା ବ୍ୟତୀତ ପ୍ରଜ୍ଞା ଓଝା, ଯିଏ କି ଜଣେ ଫେମସ୍ କ୍ରିକେଟର, ସେ ମଧ୍ୟ ଓଡ଼ିଶାର। ଓ ସରୋଜିନୀ ସାହୁ, ସେ ଜଣେ ଫେମସ୍ ରାଇଟର, ସେ ମଧ୍ୟ ଓଡ଼ିଶାର। Current governor of RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବର୍ତ୍ତମାନ ଗଭର୍ଣ୍ଣର ଯିଏ ଅଛନ୍ତି ଶକ୍ତିକାନ୍ତ ଦାସ, ସେ ମଧ୍ୟ ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଓଡ଼ିଶାର ଏବଂ ସେ କହୁଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହାଛଡ଼ା ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ଫୌଜ ଗଠନ କରିଥିଲେ।
ମୁଁ ଭାବୁଛି ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଅନ୍ୟ ଏକ ଭିଡ଼ିଓ ଗୋଟିଏ ବନେଇଦେବି।
ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କ ପରିବାର, ବନ୍ଧୁ ସମସ୍ତଙ୍କୁ ସେୟାର କରିବେ, କାରଣ ଭିଡ଼ିଓଟି ବନେଇବାକୁ ଆମକୁ ବହୁତ ପରିଶ୍ରମ ଲାଗିଛି। ପୁଣି ନୂତନ ଏକ ଏହିପରି ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।